ରଥଯାତ୍ରା ପ୍ରସ୍ତୁତି। ଆସନ୍ତା ଜୁଲାଇ 7 ତାରିଖରେ ପବିତ୍ର ଘୋଷଯାତ୍ରା। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଖଡ଼ିଆଳ ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଆମ ପୋଲିସ ସମିତି ତରଫରୁ ଆୟୋଜିତ ପ୍ରସ୍ତୁତି ବୈଠକରେ ଖଡ଼ିଆଳ ଆଇଆଇସି ପ୍ରଦୀପ ଧରୁଆ ସଭାପତିତ୍ୱ କରିଥିବା ବେଳେ ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ଖଡ଼ିଆଳ ତହସିଲଦାର ନରସିଂହ ଅଗ୍ରୱାଲ, ବିଡିଓ ବୀରସେନ ବେହେରାଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ମନ୍ଦିର କମିଟି ସଦସ୍ୟ ଓ ଖଡ଼ିଆଳ ବାସିନ୍ଦା ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ତିନୋଟି ମନ୍ଦିରରେ ରଥଯାତ୍ରା ପାଳନ କରାଯାଏ। ସାନ ଦଧି ବାମନ ମନ୍ଦିର, ବଡ଼ ଦଧି ବାମନ ମନ୍ଦିର ଓ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳନ ହେଉଥିବା ବେଳେ ଏସବୁ ମନ୍ଦିର ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ସହ ଖଡ଼ିଆଳ ଏକ ସଂସ୍କୃତି ସମ୍ପନ୍ନ ସହର ହୋଇଥିବାରୁ ରଥଯାତ୍ରା ସମୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ବଞ୍ଚି ଥାଉ ଥାଉ ମାରିଥିଲେ ସରକାର ଅସହାୟ ଗରିବ ବିଧବା ଯଶୋଦାଙ୍କ ଭତ୍ତା। ବଞ୍ଚିଥିବା ଲୋକଙ୍କୁ ମାରିଥିଲେ ସରକାର। ଏଭଳି ଘଟଣା ଦେଖିବାକୁ ମିଳିଛି ଆମ ଓଡ଼ିଶା ରାଜ୍ୟର ଦେବଗଡ଼ ଜିଲ୍ଲାରେ। ଦେବଗଡ଼ ଜିଲ୍ଲା ତିଲେଇପଣି ବ୍ଲକ ବଡ଼ ଛାପଲ ପଞ୍ଚାୟତ ଅନ୍ତର୍ଗତ ସୁବର୍ଣ୍ଣପାଲି ମାକରମୁଣ୍ଡା ଗାଁରେ ରୁହନ୍ତି ଅସହାୟ ଗରିବ ସ୍ୱର୍ଗତ ଭାଗୀରଥୀ ବେହେରାଙ୍କ ସ୍ତ୍ରୀ ବିଧବା ଯଶୋଦା ବେହେରା। ଓଡ଼ିଶା ସରକାରଙ୍କ ତରଫରୁ ମିଳୁଥିବା ବିଧବା ଭତ୍ତା ଖଣ୍ଡିକ ଯଶୋଦାର ମୃତ୍ୟୁ ଘୋଷଣା କରି ଭତ୍ତା ଯୋଜନାରୁ ବଞ୍ଚିତ ଅଛନ୍ତି।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରୁ ପାଣି ପିଇଲେ ମନ୍ତ୍ରୀ। ପୁରୀରେ ରଥଯାତ୍ରା ପାଇଁ ନଗର ଉନ୍ନୟନ ବିଭାଗର ସମୀକ୍ଷା ବୈଠକ ପରେ ଗ୍ରାଉଣ୍ଡରେ ବୁଲି ସ୍ଥିତି ପରଖିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯାତ୍ରୀଙ୍କ ପିଇବା ପାଇଁ ହୋଇଥିବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥାକୁ ଯାଞ୍ଚ କଲେ, ନିଜେ ପାଣି ପିଇଲେ। ଏହା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ବି ସମୀକ୍ଷା କଲେ।
ଭଞ୍ଜନଗର ଅବକାରୀ ବିଭାଗ ଦ୍ୱାରା ଚଢ଼ଉ, ମଦ ସହ ଦୁଇ ଗିରଫ। ଆଜି ଭଞ୍ଜନଗର ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଉଡ୍ରା ଗ୍ରାମରେ ବେଆଇନ ମଦରନ୍ଧା ସହ ବିକ୍ରି ହେଉଥିବା ଖବର ପାଇ ଅତର୍କିତ ଭାବେ ଚଢ଼ଉ କରିଥିଲେ। ସେଠାରୁ 70 ଲିଟର ବେଆଇନ ମଦ ଓ 2400 ଲିଟର ମଦ ପୋଚ ଜବତ କରିବା ସହ ନଷ୍ଟ କରିଛନ୍ତି। ଏ ଅଞ୍ଚଳରେ କିଛି ଦିନ ହେଲା ଏପରି ଭାବେ ଦେଶୀ ମଦ ବହୁ ପରିମାଣରେ ବିକ୍ରି ହେଉଥିବା ନଜରକୁ ଆସିଥିଲା।
ନିର୍ବାଚନ ପରେ ଆସୁଛି ନିର୍ବାଚନ ଓ ଗରିବଙ୍କ ପାଇଁ ହେଉଛି ଯୋଜନା ଉପରେ ଯୋଜନା, କିନ୍ତୁ ତାହାର କେତେ ସଫଳ ରୂପାୟନ ହେଉଛି ତାହାର ଖବର ବୁଝିବା ପାଇଁ ନା ପ୍ରଶାସନ ତତ୍ପରତା ଦେଖାଉଛି ନା ସରକାର। ଏବେ ବି ପେଟ ପାଇଁ ନିଜ ଭିଟାମାଟି ଛାଡ଼ି ଦାଦନ ଯାଉଥିବା ଶ୍ରମିକଙ୍କ ଦୁଃଖ ବୁଝିବାକୁ କିଏ ନାହିଁ। ଦାଦନ ଯାଇ କେବେ ନିଖୋଜ, କେବେ ବିକଳାଙ୍ଗ ହୋଇ ଫେରୁଛି ତ କେବେ ଶବ ହୋଇ ଫେରୁଛି, ତା କେବେ ମଧ୍ୟ ଶବ ଫେରୁନାହିଁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ବତାସିଗୁଡ଼ା ଗାଁରେ। ଗାଁର 31 ବର୍ଷୀୟ ଉପେନ୍ଦ୍ର ପାତ୍ର ପରିବାର ପ୍ରତିପୋଷଣ ପାଇଁ ଦୀର୍ଘଦିନ ହେଲା ସୁଦୂର ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ କାମ କରି ଘରକୁ ଟଙ୍କା ପଠାଉଥିଲେ। ଫୋନ୍ରେ ନିଜ ମା ସହ କଥା ହେବା ସହ ଟଙ୍କା ମିଳିଲେ ଘରକୁ ଆସିବି ବୋଲି କହିଥିଲେ, କିନ୍ତୁ ହଠାତ୍ ତାର ମୃତ୍ୟୁ ଖବର ଘରକୁ ଆସିଲା।